AICCର ସେକ୍ରେଟାରୀ ମୋତେ ଶ୍ରୀଯୁକ୍ତ ରାଜୁ ମୋତେ ଫୋନ୍ କରିଥିଲେ, ଆମର କଂଗ୍ରେସ ଦଳର ନେତା ନରସିଂହ ମିଶ୍ର ବି ଫୋନ୍ କରିଥିଲେ। ସବୁ ବିଧାୟକମାନଙ୍କୁ ତୁ କହ, ସମସ୍ତେ ଆଜି ସନ୍ଧ୍ୟା 6ଟାରେ ଦିଲ୍ଲୀରେ ପହଞ୍ଚିବା ପାଇଁ ନିର୍ଦ୍ଦେଶ ଅଛି। ଯେହେତୁ ରାହୁଲ ଗାନ୍ଧୀ ସୋନିଆ ଗାନ୍ଧୀକି ଇଡି ନୋଟିସ୍ ଦେଇଛି, ବାରମ୍ବାର ଦେଉଛି ଏବଂ ଗୋଟେ ସାରା ଭାରତ ଦେଶରେ ଗୋଟେ ଯେମିତି ଲୋକଙ୍କ ମନରେ ଗୋଟେ ଭୟ କରାଯାଉଛି। ଆସନ୍ତା ଦିନରେ ଯେଉଁ 5ଟି ରାଜ୍ୟରେ ନିର୍ବାଚନ ଅଛି, ଲୋକ ଆତଙ୍କିତ ହେବା ପାଇଁ ଯେପରି ଭାବରେ ପ୍ରୟାସ କରାଯାଉଛି, ସେଥିପାଇଁ ବିଧାୟକମାନଙ୍କୁ ଡକାଯାଇଛି। ଆସନ୍ତାକାଲି ନିଶ୍ଚିତ ଭାବରେ ମୁଁ ଭାବୁଛି ମିଟିଂ ଫିଟିଂ ହେବ ଏବଂ ପ୍ରୋଟେଷ୍ଟ କରାଯିବ।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ ଘର
Sai Saburi Hospital, Balakati, Bhubaneswar.